ଏମିତି ମାଇକି।
ପାଡ଼ିକି ହା କରୁଛ।
ମୁଁ ପାଡ଼େନି।
ନା।
ମୋର ନାହିଁ ସେଇଟା। କି ହେଲା?
ଗୋଡ଼ଟା କେତେ ବଜେଇନା।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଏବେ ମିନା ଦେଖ ଟିକେ ଅଣ୍ଡା ଏଇଠି ଆମଲେଟ୍ କରୁଛି। ମାନେ ମୁଁ କହିଲି ଯେ ଅଣ୍ଡା ଟିକେ ଆମଲେଟ୍ କର ବୋଲି। ସେଟା ସେଇ ଦେଶୀ କୁକୁଡ଼ା ଅଣ୍ଡାଟା। ଆଉ ଏଇଠି ସେଇ ସେତେବେଳକା ଟିକେ ପୁଇ ତରକାରୀ ଅଛି ସକାଳର, ଆଉ ଏଇଟା କଲରା ଆଳୁ ଆଉ କୁନ୍ଦୁରି ଭଜା, ଆଉ ସେଇଟା ଖଟା ଶାଗ ମିନା ତାର ରାନ୍ଧିଥିଲା। ଆଉ ମୁଁ ଏଇଠି ଗୋଟେ ଏଇଟା ବିଲାତି ଧରିଛି, ଏଇ ବିଲାତିଟାକୁ ବି ଫ୍ରାଏ କରିବି। ମାନେ ସେଇଠି ସିଏ ଅଣ୍ଡାଟାକୁ ଆମଲେଟ୍ କରିସାରିଲା ପରେ ଏଇଟାକୁ କାଟିକି ମାନେ ମସଲା ଟିକେ ଦେଇକି ଫ୍ରାଏ କରିବି। ଅଣ୍ଡା ଆମଲେଟ୍ କରୁଛୁ? ହେଁ?
ହଁ।
ହେଁ?
ହଁ।
ହେଁ?
ହଁ।
ବେ ଜୋର ଟିକେ କହୁନୁ।
ହଁ।
ଏମିତି କହୁନୁ, ହଁ।
ହଁ।
ତୋର କଥା ଭିତରକୁ କେନେ ପଶୁଛି?
ହଁ କହୁଛି।
ହଁ କହୁଛି।
ତୁମେ ଶୁଣିପାରୁନ?
ହଁ, ୟାର କଥା ଏକା ମାନେ ଇଏ କହୁଛି ହଁ କହୁଛି। କେମିତି ହଁ କହୁଛି କୁହ ନା? ଏମିତି ହଁ କହୁଛି।
ଓ।
ଏଇ ଶୁଣାଗଲା? ହଁ କରୁଛି।
ହଁ କହୁଛି।
ହଁ କରୁଛି ମାକଡ଼।
ତୁମେ ତ ମାକଡ଼।
ତ ଚାଲ, ଇଏ ଏଇଠି ଅଣ୍ଡା ଭାଜି ସାରୁ, ତାପରେ ମୁଁ ଏଇ ବିଲାତିଟା ଟିକେ ଫ୍ରାଏ କରିବି। ମାନେ ସେଇ ଇଏ ପୁଇ ତରକାରୀ ସହିତ ଖାଇତେ ଇଚ୍ଛା ହଉନି, ସେଥିପାଇଁ ମୁଁ କହିଲି ଟିକେ ଅଣ୍ଡା ଗୋଟେ ଆମଲେଟ୍ କରିଦେ। ତ ସିଏ ଅଣ୍ଡା ଆମଲେଟ୍ କରିସାରୁ, ମୁଁ ଟିକେ ବିଲାତିଟାକୁ କାଟିଦିଏ, ତାପରେ ଫ୍ରାଏ କରିବା। ତ ଗାଇଜ ଦେଖ, ଏଇଠି ମିନା ତାର ଅଣ୍ଡା ଆମଲେଟ୍ କରିଦେଇଛି। ଆଉ ଏଇଟା ଦେଖ, ମୁଁ ବିଲାତିଟା ଟିକେ ଏଇଟା ଫ୍ରାଏ କରିବି ବୋଲି ମାନେ ଏଇଠି ମସଲା ଆଉ ହଳଦୀ ଆଉ ଲୁଣ ଆଉ ଆମର ଏଇ ଯେଉଁ ପିଆଜ ଟିକେ ଦେଇକି ଏଇଠି ମେଲ୍ଟ କରି ମାନେ ଗୁଡ଼େଇ ଦେଇଛି। ତ ଏଇଟା ହେଲା ଫ୍ରାଏ ହେବ। ତ ଏଇଠି ତେଲ ବି ବସା ହେଇଛି। ମାନେ ଏଇଟା ଅଣ୍ଡାଟା ଏଇଠି ଭଜା ହେଇଥିଲା। ମୁଁ ଟିକେ ବିଲାତିଟା ଫ୍ରାଏ କରିଦିଏ, ତାପରେ ଫ୍ରାଏ କରି ସାରିଲା ପରେ ଭାତ ଖିଆ ହେବ। ଆଉ ମିନା ମାକଡ଼ ବି ତ ଖାଇନି ଭାତ, ନାଇଁ? ଭାତ ଖାଇନି ନା କି ପାଇଁ?
ମତେ ଖାଇତେ ଇଚ୍ଛା ହେଲାନି। ପୁରା ଗରମ ହେଇଛି, ଦିବିଆ ଦିବିଆ ଛିଟକିବ।
ଯେମିତିକି ଏଇ ବିଲାତି ଫ୍ରାଏ କରିକି ଖାଇଛନ୍ତି କି, ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୋତେ ଲାଗୁନି କିନ୍ତୁ ଖାଇଥିବେ ବୋଲି ଆପଣମାନେ। ଆପଣମାନେ କେବଳ ସେଇ ବିଲାତି ଝୋଳ ଆଉ ମାନେ ବିଲାତି କଷା ସେଇଗୁଡ଼ା ଖାଇଥିବେ, କିନ୍ତୁ ଏମିତି ତେଲରେ ମସଲା ଫସଲା ସବୁ ଦେଇକି ଫ୍ରାଏ କରିକି ଖାଇନଥିବେ। ଖାଇବେ କୋଉଠୁ, ବିଲାତି ତ ଦେଖିନଥିବେ। ଆଉ ନା, ବିଲାତି ଦେଖିଥିବେ, କିନ୍ତୁ ଏମିତି ଫ୍ରାଏ ହୁଏ ତ କରିନଥିବେ। କିନ୍ତୁ ମୋତେ ଭଲ ଲାଗେ, ମାନେ କାହାକୁ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଏମିତି ଫ୍ରାଏ କଲେ ଭଲ ଲାଗେ ଆଉ ମସଲା ଫସଲା ଟିକେ ଦେଇକି। ତ ଗାଇଜ ଦେଖିପାରୁଥିବ, ମାନେ ଏତେ ଗରମ ଲାଗୁଛି, ମାନେ ପ୍ରବଳ ଗରମ ଲାଗୁଛି। ମାନେ ଏବେ ଟିକେ ଟିକେ ମେଘଟା ଉଠେଇଥିଲା ଆଉ ଟିକେ ବର୍ଷା ହାଲକା ଫୁଲକା ପକେଇଥିଲା, ସେଇଥିପାଇଁ ଟିକେ ବେଶୀ ଗରମ ଲାଗୁଛି। ମାନେ ଏଇ ମାନେ ସେତେବେଳୁ ଖରା ତ ହଉଥିଲା ଆହୁରି, କିନ୍ତୁ ଠିକ୍ ଠାକ୍ ଲାଗୁଥିଲା। କିନ୍ତୁ ଏଇଲା ଟିକେ ହାଲକା ବର୍ଷାଟା ଯୋଉ ଦେଇଦେଲା, ଆହୁରି ଭାପଉଛି, ମାନେ ଟିକେ ବାଷ୍ପକା ତାର ଉଠୁଛି ନା, ଯୋଉ ଖରାଟା ଏତେ ଜୋର ଦେଇଛି, ସେଇଥିପାଇଁ ବେଶୀ ଗରମ ଲାଗୁଛି। ଆଉ ତ ଚାଲ ଦେଖିବା, ବିଲାତିଟା ହେଇଯାଉ, ତାପରେ ଭାତଟା ଖିଆ ହବ। ଆଉ ତ ଗାଇଜ ଦେଖ, ମୁଁ ବିଲାତି ଫ୍ରାଏ କରିକି ଆଉ ଏବେ ଖାଇତେ ବସିଲେ ଆମେ। ଆଉ ଏଇଟା ଦେଖ, ଏଇଠି ମୁଁ ବିଲାତି ଆମର ଯୋଉ ଏଇଟା ବିଲାତିଟା ଫ୍ରାଏ ହେଇଥିଲା, ଏଇଟା ବିଲାତିଟା ମାନେ ଟିକେ ପୋଡ଼ା ପୋଡ଼ା କରିଥିଲି। ପୋଡ଼ା ପୋଡ଼ା ଟିକେ କଲେ ଟିକେ ଭଲ ଲାଗେ। ଆଉ ଏଇଟା ଅଣ୍ଡା ଆମଲେଟଟା, ଆଉ ତା ସହିତ ପଖାଳ ଭାତ। ଆଉ ମିନା ତାର ଏଇଟା ଭାତ ବାଢ଼ିଛି, ଆଉ ଏଇଟା ସିଏ ତାର ଖଟା ଶାଗ ଖାଲି ଖାଇବ। ନାଇଁ ରେ ମାକଡ଼, ଖଟା ଶାଗ ଖାଇବୁ? ହେଁ, କି ପାଇଁ?
ଖଟା ଶାଗ ଭଲ ଲାଗେ।
ହେଁ?
ଖଟା ଶାଗ ମତେ ଭଲ ଲାଗେ।
ଖଟା ଶାଗ ଭଲ ଲାଗେ, ଆଉ ମିଠା ଶାଗ ଭଲ ଲାଗେନି? ହୁଁ, ହଁ ଭାଇ, ଖାଇବା। ତ ଚାଲ, ଆମେ ଦୁଇ ଘଇତା ମାଇପ ଟିକେ ଆଗ ଖାଇ। ଏଇଟା ଦେଖ, ସିଏ ହସୁଛି। ତ ଚାଲ, ଆମେ ଟିକେ ଖାଇ ଆଗ, ତାପରେ ଦେଖିବା କ'ଣ ହଉଛି। ଆଉ ତ ଗାଇସ୍ ଦେଖ, ଏଇଠି ମାନେ ସେଇ ମା ଆଉ ମିନା ମାନେ ଦେଖ ଆମ୍ବ ଇଏ କରିଛନ୍। ଏଇଠି ଦେଖ, ଏଇଗା ଦେଖ, ହଁ, ଆମ୍ବୁଲ ନା କିସ କରିବେ ଏଇଗା। ମାନେ ଆମ୍ବ ଗୁଡ଼ାକୁ ଏଇଗା ଚାଞ୍ଚା ହେଇକି ଏଇଗା ଶୁଖା ହଉଛି, ଆମ୍ବୁଲ ହବ ଆଉ।
ପୁରା ଶୁଖିଗଲେ ଆମ୍ବୁଲ।
ହେଁ?
ପୁରା ଶୁଖିଗଲେ ଯାଇକି ଆମ୍ବୁଲ ହବ।
ପୁରା ଶୁଖିଲେ ଯାଇକି ଆମ୍ବୁଲ ହବ। ଆଉ ଏଇ ଆମ୍ବୁଲରେ କ'ଣ ମାଛ ଫାଛ ସବୁ ଦେଇକି ରୋଷେଇ କରନ୍ତି ନା କ'ଣ, ଭଲ ଲାଗେ କହୁଛି ମିନା।
ମୁଁ କହୁଛି ତାହେଲେ ଦିନେ କରିବୁ, ଭଲ ଲାଗେ ଯଦି। ଆଉ କମେଣ୍ଟ କରିକି କୁହ, ମାନେ କେଉଁମାନଙ୍କୁ ଖଟା ବେଶୀ ଖାଇବା ପାଇଁ ଇଚ୍ଛା ହୁଏ।
ମତେ।
ଇଏ କହୁଛି ମତେ। ତତେ ତ ଗୁହ ଖାଇତେ ମନ ହୁଏ। କି ହେଲା ବେ? କି ହେଲା ବେ?
ଗୋଡ଼ଟାରେ କେତେ ବଜେଇଲ।
କେଠି ବାଜିଲା? ଇମା, ଏ ବାଞ୍ଛା ପି ଦେଖାନ ଦେଖାନ ଦେଖାନ, ଏଟା ଖେଞ୍ଚିଥିଲୁ ନା କି?
ଏଇନା ବଜେଇଲ ତୁମେ।
ନଖ କୁଣି ହେଇଛି ରେ ନାଇଁ?
ଛାଡ଼ ତୁମେ। ଛି, କେତେ ଜୋର ବଜେଇଲ।
ମୁଁ ବଜେଇଲି ନା? ନିଜେ ନିଜେ ଇଏ ହଉଛି ଆଉ କହୁଛି ମୁଁ ବଜେଇଲି। ସେଇଠି ନଖ କୁଣି ହେଇଛି, ମାନେ ସେଇଟା ସେତେବେଳେ ଖେଞ୍ଚି ଖେଞ୍ଚି ରକ୍ତ କାଢି ଦେଇଛି ମାକଡ଼। ବଥା ହଉଛି ନାଇଁ? ବଥା ହଉଛି? ହଉ, ଭଲ ଲାଗିଯିବ ହେଲା।
ପାଣି ବାହାରୁଛି।
ମୋର ବି କିନ୍ତୁ ନଖ କୁଣି ହେଇଛି, ମାନେ ନଖୁଣି ହେଲେ ବହୁତ ଜୋର ବଥା ହୁଏ, ମାନେ କିଛିରେ ବି ଯଦି ବାଜେ ବହୁତ ପେନ୍ ହୁଏ।
ଦେଖାଉ।
ଏଇଟା ଦେଖ, ଏଇଟା ପୁରା ମାନେ ପଚିବା ଭଳିଆ ହେଇଯାଇଛି ନଖଟା।
ହସ ଲାଗୁଛି ତୁମକୁ?
ତୁମେ ତ ହସୁଛୁ। ପଚି ଯାଇଛି ନଖ।
କେତେ ବଥା କଲା କଣ ମରିଯିବ ଭଳିଆ ଲାଗିଲା। ବିଜିଲୁଛ ନା?
ହଁ ଯେ, ତୁ ନିଜେ ନିଜେ ମାରି ହଉଛୁ ଆଉ ସେଇଟା ଆଉ କାହାର ଦୋଷ?
ତୁମେ ମାରିଛ।
ମଜା ପାଇଲୁ।
ତୁମକୁ ମାରିବି କେବେ ତୁମର ହେଇଛି?
ମାର ମାର, ମୋର ହେଇନି।
କେବେ ହେଇଛି?
ମୋର ବି ଆକ୍ଚୁଆଲି ହେଇଛି ନଖ କୁଣି, କିନ୍ତୁ ମୋର ବଥା ହଉନି। ମାର।
ଆରେ।
ଆମ ଜାକୁଛି, ସେ ଚିପୁଛି, ହାତରେ ଚିପୁଛି।
ପାଣି ବାହାରିଗଲା, କେତେ ବଥା ହଉଛି ଏଇନା ପର୍ଯ୍ୟନ୍ତ। ଛି।
ତ ଚାଲ ଦେଖିବା, ମିନା ସିଏ ତାର ତରକାରୀ କରିଛି, ମାନେ ଆଳୁ ଆଉ କିସ ନାଳୁକା ଭାଜିଛ ନା, ଆଳୁ ଆଉ ନାଳୁକା ଭାଜିଛି ନା କିସ, ଆଉ ପଖାଳ ଭାତ। ଆଉ ତ ଚାଲ ଦେଖିବା ସିଏ ତାର କରିଛି ବୋଧେ। ବଥା ହଉଛି। ଏଇଠି ଦେଖ, ଏଇଠି ଭାଜିଛି ନାଳୁକା ଆଉ ଆଳୁ। ଏଇଟା ବଥା ହଉଛି କି ନଖଟା?
ବଥା ହଉଛି ସିନା।
ହଉ ଟିକେ।
ବଥା ହଉଛି ନା, ସେତେବେଳେ ପଚାରିପାରିବି। ମାରିଦେବ ନା ମରିଦେବି।
କି ନଖ ଏଇଠି?
ଏଇଟା।
ଏଇଟା?
ନାଇଁ, ଏଇଟା।
ଏ ଦେଖୁନ, ବହୁତ ଜୋର ଗରମ ଲାଗୁଛି। ତ ଚାଲ ଦେଖିବା, ଆଉ ଟିକେ ହଉ, ବାପା କିଆଡ଼େ ଯାଇଛନ୍, ଆସୁନ୍ ତାପରେ ଖାଇବା। ଆଉ ନାଇଁ, ମାନେ ନଖଟା ବଥା ହଉଛି। ହଉ ହଉ, ଆଜି ଦିନଟା। କାନ୍ଦୁଛୁ କି ନାଇଁ? ପେନ୍ଥି ମାଇକି। କହିବି, ଦେଖିବୁ, କହିଦେବି। କହୁଛି ତୁମେ ପେନ୍ଧା କହିଥା ଖାଇବ, ଇଏ ଖାଇବ, ଏମିତି ଚାପ ଖାଇବ। ତ ଚାଲ, ବାପା ଆସୁନ୍, ତାପରେ ଖାଇବା। ଆଉ ତ ଗାଇଜ ଦେଖ, ବର୍ତ୍ତମାନ ମୁଁ ଖାଇତେ ବସିଛି, ଆଉ ବାପା ସେଇ ଦୋକାନ ଆଡ଼େ ଯାଇଥିଲେ, ସେମାନେ ଆସିନାହାନ୍ତି, ଏବେ ଆସୁଛନ୍ ନାଇଁ, ଫୋନ୍ କରିଥିଲେ, ଏବେ ଆସୁଛନ୍ କହୁଛନ୍। ଆଉ ମେଘ ବି ବହୁତ ଜୋର ଉଠେଇଛି, ମାନେ ବର୍ଷା ବି ଆସିପାରେ ବୋଧେ, ମାନେ ଲାଇଟିଂ ବି ବହୁତ ଜୋର ଜୋର କରୁଛି। ଚାଲ ମୁଁ ଖାଇଦିଏ ଟିକେ। ଏଇଠି ଦେଖ, ଏଇ ମାନେ ପଖାଳ ଭାତ, ତା ସହିତ ଏଇଟା କିସ ନାଡ଼ୁକା ଆଉ ଆଳୁ, ନାଡ଼ୁକା ଆଉ କେବଳ ଆଳୁ ଭଜା ହେଇଛି ଏଇଟା। ଆଉ ଏଇଟା ଗୋଟେ ଅଣ୍ଡା ଏବେ ଆମଲେଟ୍ କରାକରୁଥିଲି।
ପାଡ଼ି ଦେଇକି ଏନା କୁହ, ମୁଁ ପାରିଲି ବୋଲି।
ହେଁ, କିସ କର?
ପାରିଲୁ।
କିଏ ପାଡ଼ିଲା?
ତୁମେ।
ମୁଁ ପାଡ଼ିଛି ନା?
ନାଇଁ।
କେତେବେଳେ ମୁଁ ପାଡ଼ିଲି?
ପାଡ଼ିକି ଆହା ହା କରୁଛ।
ହେଁ, କିସ?
ପାଡ଼ିକି ହା କରୁଛ।
ପାଡ଼ିଛି ମୁଁ? ମୁଁ ପାଡ଼େନି।
ନା।
ମୋର ନାହିଁ ସେଇଟା। ଭୁଲ ବୁଝିବନି ହେଲା। ନାଇଁ ମିନା, ମିନା, ଭୁଲ ବୁଝିବେନି କହ।
ହୁଁ।
ହେଁ, ପାଟରା ନେବେ। ତ ଚାଲ ଟିକେ ଆଗ ଖାଏ ମୁଁ, ତାପରେ ଦେଖିବା ଯାହା ହବ। ମେଘ ବହୁତ ଜୋର କିନ୍ତୁ ଉଠେଇଛି, ଆଜି ବର୍ଷା ଆସିପାରେ ବୋଧେ। ମାନେ ଲାଇଟିଂଟା ଜୋର ଜୋର କରୁଛି। ଦେଖ, ମିନା ମାକଡ଼ ସେଠି ଠିଆ ହେଇଛି। ଭଲ ଲାଗୁନି ଆଳୁ ଆଉ ନାଳୁକା ଭଜା।
ଗୁହ ଖାଉ ତାହେଲେ, ସେଇଟା ଭଲ ଲାଗେ।
ତୁ ନି ଖା କହୁଛି, ଗୁହ ଖାଅ। ତ ଚାଲ, ମୁଁ ଟିକେ ଆଗ ଭାତ ଖାଇଦିଏ ଆଉ।